ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ। ବନ୍ଧୁଗଣ, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ହିଷ୍ଟ୍ରିକାଲ, ମାଇଥୋଲୋଜିକାଲ କାହାଣୀମାନ କହିଥାଏ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କ ପିଲାଦିନର ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆସନ୍ତୁ ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିବା। ଗାନ୍ଧିଜୀ 2 ଅକ୍ଟୋବର 1869 ମସିହା ଗୁଜୁରାଟର ପୋରବନ୍ଦର ନାମକ କାଥିଆୱାଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲିବାଇ। ଏବଂ ଗାନ୍ଧିଜୀ 30 ଜାନୁଆରୀ 1948 ମସିହାରେ ମୃତ୍ୟୁବରଣ କରିଥିଲେ ବା ତାଙ୍କୁ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଗୁଳି କରି ହତ୍ୟା କରିଥିଲେ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତ ଆସନ୍ତୁ ଗାନ୍ଧିଜୀଙ୍କ ପିଲାଦିନର ଗୋଟିଏ ଅବିସ୍ମରଣୀୟ ମୁହୂର୍ତ୍ତ ମୁଁ ଆପଣମାନଙ୍କୁ ସେୟାର କରିବି। ଥରେ ଗାନ୍ଧିଜୀ ପିଲାବେଳେ ପାଠପଢ଼ା ବୟସରେ କୌତୂହଳ ବଶତଃ ତାଙ୍କ ମାଆଙ୍କୁ ସେ ମିଛ କହିଥିଲେ। ଏ କଥାଟି ହେଲା, ସେ କୋଇଲି ପରି ନିଜେ ପାଟିରେ ରାବି ବା ବୋବାଇ ତାଙ୍କ ମାଆଙ୍କୁ ସେ ସତ କଥା କହିଥିଲେ କି ମା ବା ପ୍ରକୃତରେ କୋଇଲି ରାବୁଛି। ଅର୍ଥାତ୍ ସେ ପାଟିରେ ନିଜେ କୋଇଲି ପରି ରାବି ମାଆକୁ ଯାଇ କହିଲା, ମା କୋଇଲି ରାବୁଛି। ଏ କଥାଟି ଗାନ୍ଧିଜୀ ପିଲାବେଳେ କରିଥିଲେ ତାଙ୍କ ମାଆଙ୍କ ସହ। ତାଙ୍କ ମାଆ ଜାଣିପାରି ତାଙ୍କୁ ଗାଳି କରିଥିଲେ ଏବଂ ବୁଝାଇଥିଲେ ଯେ ତୁ ଆଜିଠାରୁ ମିଛ କଥା କହିବୁ ନାହିଁ। ତ ସେଇଦିନଠାରୁ ଗାନ୍ଧିଜୀ ତାଙ୍କ ମାଆଙ୍କୁ ଶପଥ କରିଥିଲେ, କହିଥିଲେ ମା ମୁଁ ଆଜିଠାରୁ କେବେ ମିଛ କଥା କହିବି ନାହିଁ। ତେଣୁ ଗାନ୍ଧିଜୀ ସେଇଦିନଠାରୁ ତାଙ୍କ ମାଆଙ୍କୁ କଥା ଦେଇଥିଲେ ଯେ କେବେ ମିଛ କହିବେ ନାହିଁ। ତେଣୁ ଗାନ୍ଧିଜୀ ସେଇଦିନଠାରୁ ମିଛ କହିବା ଛାଡ଼ି ଦେଇଥିଲେ। ତେଣୁ ଗାନ୍ଧିଜୀଙ୍କୁ ସତ୍ୟର ପୂଜାରୀ ବୋଲି କୁହାଯାଏ ବା ଗାନ୍ଧିଜୀ ସଦାସର୍ବଦା ସତ କଥା କହୁଥିଲେ। ନମସ୍କାର, ମୋ ଉକ୍ତିଟି କିପରି ଲାଗିଲା ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।